ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 28, ବୁଧବାର। ଆସନ୍ତୁ ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଅଛି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବେ ସରକାର। ତେବେ ଓଡ଼ିଶାରେ ବିଧାନସଭା ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଭାଜପା କହିଥିଲେ। ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିବାରୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଣ ବ୍ୟବସ୍ଥା ନେଇ କୌଣସି ଘୋଷଣା କରାଯାଇ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା ହୋଇଛି। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ ପରିଡ଼ା ଘୋଷଣା ମୁତାବକ ପରିବାରରେ ଏକାଧିକ ମହିଳା ଥିଲେ ବି ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାଲି ସେତିକି ନୁହେଁ, ବିଧବା ଭତ୍ତା, ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଜିଠାରୁ ବଢ଼ିବ ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ତେବେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାକୁ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର ହେଇଛି, କୋଲକାତା ଦୁଷ୍କର୍ମ ହତ୍ୟା ମାମଲା, ଛାତ୍ରଙ୍କ ନବାନ୍ନ ଅଭିଯାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ନଡା ଆଣିଲେ ଏଭଳି ଅଭିଯୋଗ। ତେବେ କୋଲକାତାର ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ବିରୋଧରେ ପଶ୍ଚିମବଙ୍ଗ ଛାତ୍ର ସମାଜ ନାମକ ଏକ ନୂଆ ଛାତ୍ର ସଂଗଠନ ଆରମ୍ଭ କରିଥିବା ନବାନ୍ନ ଅଭିଯାନକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଏନସିଇଆରଟି ଆଣିଲା ନୂଆ ନିୟମ। ଦ୍ୱାଦଶ ବୋର୍ଡ ରେଜଲ୍ଟରେ ଅନ୍ତର୍ଭୁକ୍ତ ହେବ ନବମ, ଦଶମ ଓ ଏକାଦଶ ଶ୍ରେଣୀର ମାର୍କ। ପରବର୍ତ୍ତୀ ଖବର ହେଇଛି, ନୂଆ ଓରାଲ କଲେରା ଟିକା ଲଞ୍ଚ କରିବାକୁ ଘୋଷଣା କରିଛି ଭାରତ ବାୟୋଟେକ୍। ହିଲକୋଲ ନାମକ ଏକ ସିଙ୍ଗଲ ଷ୍ଟ୍ରେନ୍ ଓରାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍। ପରବର୍ତ୍ତୀ ଖବର ହେଇଛି, ରାଜଧାନୀ ଭୁବନେଶ୍ୱରରେ ଭଙ୍ଗାଯିବ 191ଟି ବେଆଇନ ଆପାର୍ଟମେଣ୍ଟ। ବିଧାୟକ ରଣେନ୍ଦ୍ର ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ବି ବିଡିଏ ଅଧୀନରେ ଥିବା 491 ବେଆଇନ ଆପାର୍ଟମେଣ୍ଟ ନାଁରେ ରହିଛି ମାମଲା। 63 ମାମଲା ଖାରଜ ହୋଇଛି ଓ 237ଟି ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର ହେଇଛି, ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଥିବା ପିପିଲିରେ ଏବେ ବ୍ୟାପୁଛି ଜ୍ୱର। ବାର୍ଡ ଫ୍ଲୁକୁ ଦମନ କରିବାକୁ ଜୋରଦାର ଅଭିଯାନ ଆରମ୍ଭ କରିଛି ରାପିଡ ରେସ୍ପନ୍ସ ଟିମ୍। ତେବେ କୁକୁଡ଼ା ଫାର୍ମ ଓ ଘରକୁ ଘର ବୁଲି କୁକୁଡ଼ା ମାରୁଛି ଏହି ଟିମ୍। ପରବର୍ତ୍ତୀ ଖବର ହେଇଛି, ଭାରି ପଡ଼ିଲା ପାଣ୍ଡିଆନଙ୍କ ନାଁ ନେଇ ଠକେଇ ଘଟଣା। ସସ୍ମିତା ମାଝୀଙ୍କୁ ଦଳରୁ ବହିଷ୍କୃତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକେଇ ମାମଲାରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ଦଳରୁ ବହିଷ୍କୃତ ହେଲେ ସସ୍ମିତା ମାଝୀ। ପରବର୍ତ୍ତୀ ଖବର ହେଇଛି, ଆଜି ପୁଣି କମିଲା ସୁନା ରୂପା ଦର। ଯଦି ଆଜି ଆପଣ ସୁନା ଓ ରୂପା ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦର ଉପରେ ନଜର ପକାନ୍ତୁ। ଆଜି ଫ୍ୟୁଚର ବଜାରରେ ଅର୍ଥାତ୍ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ହ୍ରାସ ପାଇଛି। ସେହିପରି ରୂପା ମଧ୍ୟ ଆଜି ଶସ୍ତା ହୋଇଛି। ଘରୋଇ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ସୁନା 174ରୁ 10 ଗ୍ରାମ ପିଛା 71,865 ଟଙ୍କା ଶସ୍ତା ହୋଇଛି। ତେବେ 10 ଗ୍ରାମ ପିଛା 72,039 ଟଙ୍କା ରହିଛି। ସୁନା ସହିତ ରୂପା ମଧ୍ୟ ଶସ୍ତା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସିଲଭର କିଲୋଗ୍ରାମ ପିଛା 85,610 ଟଙ୍କାରେ କିଲୋଗ୍ରାମ ପିଛା 65 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଅଛି, ସେପ୍ଟେମ୍ବରରୁ ମୋହନ ସରକାରଙ୍କ ନିଯୁକ୍ତି ମେଳା। 4 ମାସରେ 35,000 ପଦବୀରେ ମିଳିବ ନିଯୁକ୍ତି। ତେବେ ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ସରକାର, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ମାସରେ ନିଯୁକ୍ତି ମେଳା ଆୟୋଜନ କରି ସରକାର ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଖାଲି ପଡ଼ିଥିବା ପଦବୀକୁ ଦୃଷ୍ଟିରେ ରଖି ବିଜ୍ଞାପନ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ନୂଆ ଅଧ୍ୟକ୍ଷ ହୋଇଛନ୍ତି ଜୟ ଶାହ। ତେବେ ଶାହଙ୍କ ବିପକ୍ଷରେ ଆଉ କେହି ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶାହ। ଫଳରେ 2024 ଡିସେମ୍ବରରୁ କ୍ରିକେଟର ସର୍ବୋଚ୍ଚ ପରିଚାଳନା ପରିଷଦର ସମ୍ମାନଜନକ ଭୂମିକା ତୁଲାଇବେ ଶାହ। ପରବର୍ତ୍ତୀ ଖବର ଅଛି, ଆସିଲା ଲେବର କାର୍ଡ ନୂଆ ଲିଷ୍ଟ। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକକୁ 1000ରୁ 3500 ଟଙ୍କା ପ୍ରଦାନ କରିବେ। ତେବେ ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାର ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ପରବର୍ତ୍ତୀ ଖବର ଅଛି, ସେପ୍ଟେମ୍ବର 1ରୁ କିଛି ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ହେବାକୁ ଯାଉଛି, ଯାହାକି ଜାଣିବା ନିହାତି ଆବଶ୍ୟକ। ସେପ୍ଟେମ୍ବର 1 ତାରିଖରୁ ଏଲ୍ପିଜି ଗ୍ୟାସ୍ ସମେତ କ୍ରେଡିଟ୍ କାର୍ଡ଼, କର୍ମଚାରୀ ଡିଏ ଅପଡେଟ୍ ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ଅଦଳ ବଦଳ ହେବାକୁ ଯାଉଛି। ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ବଡ଼ ଅପଡେଟ୍ ଦିଆଯାଇପାରେ। କିଛି ମିଡ଼ିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ପାଉଥିବା ବେଳେ ତା 3% ବୃଦ୍ଧି ପାଇ 53% କରାଯାଇପାରେ। ଦ୍ୱିତୀୟରେ ଆସୁଛି ଫ୍ରି ଆଧାର କାର୍ଡ଼ ଅପଡେଟ୍। ଆଧାର କାର୍ଡ଼ ଅପଡେଟ୍ କରାଇବାର ଶେଷ ତାରିଖ ସେପ୍ଟେମ୍ବର 14 ତାରିଖ ରଖାଯାଇଛି। ଏହାପରେ ଆଉ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ ନାହିଁ। ତୃତୀୟରେ ଆସୁଛି କ୍ରେଡିଟ୍ କାର୍ଡ଼। ସେପ୍ଟେମ୍ବର 1ରୁ କିଛି ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ କରିବାର ସଂଶୋଧନ ଆଣିବାକୁ ଯାଉଛନ୍ତି। HDFC bank ପକ୍ଷରୁ ରିୱାର୍ଡ଼ ପଏଣ୍ଟ ଦେୟ ଉପରେ ଲିମିଟ୍ ଲଗାଇବାକୁ ଯାଉଛି, ଯେଉଁଥିରେ ଗ୍ରାହକମାନେ କାରବାର ଉପରେ ଅତି ବେଶୀରେ 2000 ପଏଣ୍ଟ ପାଇପାରିବେ। ସେହିଭଳି IDFC first bank credit କାର୍ଡ଼ରେ ପରିବର୍ତ୍ତନ କରାଯିବ। ପେମେଣ୍ଟ ତାରିଖ 18 ତାରିଖରୁ ବଦଳାଯାଇ 15 ତାରିଖ କରାଯିବ। ପରବର୍ତ୍ତୀ ଖବର ଅଛି, ସେପ୍ଟେମ୍ବର 2ରୁ ଆରମ୍ଭ ହେବ ଭାଜପାର ସଦସ୍ୟତା ଅଭିଯାନ, ମୋଦି ହେବେ ପ୍ରଥମ ସଦସ୍ୟ। ତେବେ ସେପ୍ଟେମ୍ବର 2ରୁ ସାରା ଦେଶରେ ଭାଜପା ଏକ ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳର ପ୍ରଥମ ସଦସ୍ୟ କରି ସେପ୍ଟେମ୍ବର 2ରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଅଭିଯାନ ଆରମ୍ଭ କରିବେ। ମିସ୍ କଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଭାଜପାର ସଦସ୍ୟ ହେବେ। ପରବର୍ତ୍ତୀ ଖବର ହେଇଛି, 18,000 କନିଷ୍ଠ ଶିକ୍ଷକଙ୍କ ମିଳିବ ନିଯୁକ୍ତି, ଆୟୋଜନ ହେବ ନିଯୁକ୍ତି ମେଳା। ତେବେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛା ରଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆଣୁଛନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଆୟୋଜନ ହେବାକୁ ଯାଉଛି ନିଯୁକ୍ତି ମେଳା। ତେବେ ରାଜ୍ୟରୁ ବେକାରୀ ସମସ୍ୟା ହଟାଇବା ସହ ସମସ୍ତ ସ୍କୁଲରେ ଯଥେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଇବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ନିଯୁକ୍ତି ମେଳା ଜରିଆରେ କନିଷ୍ଠ ଶିକ୍ଷକମାନଙ୍କୁ ସରକାର ନିଯୁକ୍ତି ପତ୍ର ବଣ୍ଟନ କରିବେ। ପ୍ରଥମ ପର୍ଯ୍ୟାୟରେ 21,000 ନିଯୁକ୍ତି ପତ୍ର ବଣ୍ଟାଯିବ ବୋଲି ଜାଣିବାକୁ ମିଳିଛି। ଏହା ମଧ୍ୟରେ 18,000 କନିଷ୍ଠ ଶିକ୍ଷକଙ୍କ ମଧ୍ୟ ନିଯୁକ୍ତି ଦିଆଯିବ। ନିଯୁକ୍ତି ମେଳା ଜରିଆରେ ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ରାଜ୍ୟ ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରିବା ପାଇଁ ବିକାଶ ଭୂମି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।